କିଛି ଠିକ କରୁନାହାନ୍ତି ଆମ ସହିତ। ଯେହେତୁ ଶିକ୍ଷା ଆପଣ ଦେଖିପାରୁଥିବେ, ଆଉ ସ୍ୱାସ୍ଥ୍ୟ ବି କିଛି ଠିକ ନାହିଁ ତାଙ୍କର। ତ ସେଥିପାଇଁ ଆମେ ଜେଏନଜି ବାହାରିଛୁ, ଓଡ଼ିଶା ଜେଏନଜି, ଓଡ଼ିଶାର ସମସ୍ତ ସବୁ ଲୋକ ବାହାରିଛନ୍ତି। ତ ସେଥିପାଇଁ ଆମେ ଜେଏନଜି ଆଜି ଆନ୍ଦୋଳନ କରୁଛୁ କି ଆମ ଶିକ୍ଷା ଉପରେ ବି ଇଏ ପଡୁଛି।
ଭାରତ ମାତା କି! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଆରେ, ଓଡ଼ିଶା ଜେନଜି ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ଯୁବ ଏକତା ଜିନ୍ଦାବାଦ! ଏ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ! ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ! ଲଜ୍ଜା ଅଛି ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ! ଯୁବ ଛାତ୍ର ସଂଘର୍ଷ ସମିତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଯୁବ ଛାତ୍ର ସଂଘର୍ଷ ସମିତି ଜିନ୍ଦାବାଦ!
ଦେଖନ୍ତୁ, ଜେନଜିର ଯେଉଁ ଲଢ଼େଇ କଥା କହୁଛନ୍ତି, ଆଜି ଯୁବ ଛାତ୍ର ହୁଙ୍କାର ଯେଉଁ ଆଜି ଭୁବନେଶ୍ୱରରେ ଦେଇଛନ୍ତି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଆଜି ଇସ୍ତଫା ଏଠି ଦାବି କରାଯାଉଛି। ବିଗତ ଦିନରେ ଆପଣ ଦେଖିଥିବେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ତାଙ୍କର ଇସ୍ତଫା ଲାଗି ଜେନଜି ମାନେ ବସିଥିଲେ ଯନ୍ତର ମନ୍ତରରେ, ଆଜି ବି ସେଇଭଳି ଭାବରେ ଠିକ୍ ଅନିୟମିତତା ଦେଖାଦେଇଛି। ଆପଣ ଦେଖିପାରୁଥିବେ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅନିୟମିତତା ହେଇଛି, ଯେଉଁଭଳି ଭାବରେ ତ୍ରୁଟି ରହିଛି, ସେଥିଲାଗି ଆଜି ଆମେ ଭୁବନେଶ୍ୱରରେ ସମସ୍ତେ ଏଠି ଏକାଠି ହେଇଛୁ। ଯୁବ ଛାତ୍ରମାନେ ହୁଙ୍କାର ଦେଉଛୁ କି ମନ୍ତ୍ରୀ ତୁରନ୍ତ ନିଜର ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେବା ନିହାତି ଆବଶ୍ୟକ ଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହିରେ ଯେଉଁଭଳି ଭାବରେ ଝାଲମୁଡ଼ିକି ଦିଆଯାଇଛି, ଯେଉଁଭଳି ଭାବରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଏଇଟା କ'ଣ ଆମ ଓଡ଼ିଆ ଅସ୍ମିତା? ଯଦି ସେଟା ଗୋଟେ କାହାର କୋଉ ରାଜ୍ୟର ଫୋକ୍ ସଙ୍ଗ, ଆମର ବି ରଙ୍ଗବତୀ ଗୀତ ଅଛି, ତାକୁ ବି ସେ ଦେଇପାରିଥାନ୍ତେ। କିନ୍ତୁ ସେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ବିଭିନ୍ନ ପ୍ରକାରର ତ୍ରୁଟି ତା ଭିତରେ ରଖିଛନ୍ତି, ଯୋଉଟାକି ଆମର ମୌଳିକ ଅଧିକାର ଶିକ୍ଷା, ଛାତ୍ରଛାତ୍ରୀମାନଙ୍କ ପାଖରୁ ଗୋଟିଏ ମୌଳିକ ଅଧିକାରକୁ ଆମ ପାଖରୁ ଛଡ଼େଇ ନେଉଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଛନ୍ତି।
ଏ ମେଳି କେବଳ ଏଇଥିପାଇଁ ଅଛି ଯେ ଆମେ ଦେଖିଛନ୍ତି ଯେ ସରକାର ଯୋଉ ଅପାରଗ ମନ୍ତ୍ରୀଙ୍କୁ ରଖିଛନ୍ତି, ଯାହାଙ୍କର ବିଭାଗ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ, ସେଇଥିପାଇଁ ଏ ମେଳି ହେଇଛି। ଆଉ ଏଠି ଗୋଟିଏ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଏଠାରେ କୌଣସି ଦଳ, କୌଣସି ବି ବୟସ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ଏକ ହୁଅନ୍ତୁ, କାହିଁକି ନା ଆମ ପାଖରେ ଗୋଟିଏ ସୁଯୋଗ ରହିଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆମକୁ ସୁଦୃଢ଼ କରିବାକୁ ହବ, ବିପର୍ଯ୍ୟୟରୁ ବଞ୍ଚେଇବାକୁ ହବ। ଦେଖନ୍ତୁ, କେବଳ ଗିରଫ ହେଲେ ଚଳିବନି, ମୁଖ୍ୟଙ୍କୁ ମଧ୍ୟ ଜବାବଦେହି ହେବାକୁ ପଡିବ। ତେଣୁ ସିଏ ନିଜେ ଓହରି ଯିବାକୁ ପଡିବ। ତେଣୁ ଯିଏ ଯେତେବେଳେ ଓହରୁ ନାହାନ୍ତି, ତାଙ୍କୁ ବହିଷ୍କାର କରିବେ। ମୁଁ କେବଳ ଏତିକି କହିବି, ବହିରେ ଯୋଉଭଳି ତ୍ରୁଟି ହୋଇଛି, ତାକୁ ଯୋଉଭଳି ଭାବରେ ମ୍ୟାନେଜ କରାଯାଉଛି, ସେଇଟା ନିଶ୍ଚିନ୍ତ ଭାବରେ ବହୁତ ବହୁତ ଦୁର୍ଭାଗ୍ୟଜନକ। ତେଣୁ ବର୍ତ୍ତମାନ ନିଟ୍ ଦୁର୍ନୀତିଠୁ ଏ ଦୁର୍ନୀତି ବା ଏଇ ଯୋଉ କମ୍ପ୍ଲେସେନ୍ସି ରହିଛି, ଏଇ ଯୋଉ ଇନକମ୍ପିଟେନ୍ସି ରହିଛି, ସେଇଟା ଆହୁରି ବହୁତ ଭୟାନକ।
ଓଡ଼ିଶା ଜେନଜି ଜିନ୍ଦାବାଦ! ଛାତ୍ର ସମାଜ ଜିନ୍ଦାବାଦ!